କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ପଞ୍ଚାୟତର ବେଲପଡ଼ିଆଠାରେ ଯୁବ କ୍ରୀଡ଼ାବିତ୍ମାନଙ୍କ ପ୍ରୟାସରେ ଏକ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 8ଟି ଟିମ୍ ଭାଗ ନେଇଥିଲେ। ଏଥିରେ ଟୁକୁଲିପଡ଼ା ଟିମ୍ ୱିନର ହୋଇଥିଲା ବେଳେ ବଜରଙ୍ଗୀ ଟିମ୍ ରନର୍ସ ଅପ୍ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବିଜୟ କୁମାର ସାହୁ ଯୋଗଦେଇ କ୍ରୀଡ଼ାର ବିକାଶ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ କୈଳାସ ଚନ୍ଦ୍ର ସାହୁ ଓ ଯୁବ ନେତା ଅରୁଣ କୁମାର ସାହୁ ଯୋଗଦେଇ ଯୁବ କ୍ରୀଡ଼ାବିତ୍ମାନଙ୍କର ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ କ୍ରୀଡ଼ାବିତ୍ ମନୋରଞ୍ଜନ ବେହେରା, ମନୋରଞ୍ଜନ ସାହୁ, ଗୋପୀନାଥ ବେହେରା ଓ ଅନ୍ୟ ଯୁବ କ୍ରୀଡ଼ାପ୍ରେମୀ ପ୍ରମୁଖ ସହଯୋଗ କରିଥିଲେ। ସୁନୀଲ ଓଝା ଓ ସୂର୍ଯ୍ୟନାରାୟଣ ସାହୁ ମ୍ୟାଚ୍ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଟିମ୍ ଟୁକୁଲିପଡ଼ା ଓ ରନର୍ସ ଟିମ୍ ବଜରଙ୍ଗୀକୁ ଟ୍ରଫି ପ୍ରଦାନ କରାଯାଇଥିଲା।
ଶୁଣନ୍ତୁ, ଆକ୍ଚୁଆଲି କ'ଣ ହେଉଛି ନା, ଆଜିକାଲି ଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ତ ସବୁଆଡ଼େ ତ ଗୋଟେ ମାନେ ଟ୍ରେଣ୍ଡ ହେଇଗଲାଣି। କିନ୍ତୁ ବେସିକାଲି ଆଜି ଆମ ଗାଁରେ ଏଇ ଯେଉଁ ପ୍ରୟାସ ହେଇଛି, ଏଇଟା ଗୋଟେ ନିଆରା ପ୍ରୟାସ ଅଛି। କାହିଁକିନା ଏଇ ଯେଉଁ କ୍ରିକେଟର ଟୁର୍ଣ୍ଣାମେଣ୍ଟର ଆୟୋଜକ ଅଛନ୍ତି, ଇଏ କୌଣସି ପ୍ରଫେସନାଲ କ୍ଲବର ପିଲା ନୁହନ୍ତି କିମ୍ବା କୌଣସି ମାନେ ଯାହାକୁ କହିବା ମାନେ ଏକ୍ସପିରିଏନ୍ସ ପିଲା ନୁହନ୍ତି। ଏମାନେ ହେଉଛନ୍ତି ଛୋଟ ଛୋଟ କୁନି ପିଲାମାନେ। ତେଣୁ ଏଇ ଛୋଟ ଛୋଟ କୁନି ପିଲାମାନଙ୍କ ମନ ଭିତରେ ଏଇ ଯେଉଁ ସ୍ପୋର୍ଟିଂ ସ୍ପିରିଟର ବିକାଶ ହେଇଛି, ତାହାକୁ ନିଶ୍ଚିତ ଭାବରେ ଆମକୁ ଏକ ଉତ୍ସାହ ପ୍ରଦାନ କରୁଛି। ଆଉ ଆମେମାନେ ଯେଉଁ ଉତ୍ତର ପିଢ଼ିର ଅଛୁ, ଯେଉଁମାନେ କି ଆମେ ବି ଆମର କ୍ୟାରିୟର ଥରେ କ୍ରିକେଟରେ ଆରମ୍ଭ କରିଥିଲୁ, ବର୍ତ୍ତମାନ ତ ଆମ ପାଖରେ ସେଇ ସମୟ କିମ୍ବା ସୁଯୋଗ ନାହିଁ ଆଉ ପୁଣି କ୍ରିକେଟକୁ କ୍ୟାରିୟର କରିବା ପାଇଁ। କିନ୍ତୁ ଏଇ ଯେଉଁ ଛୋଟ ପିଲାମାନଙ୍କର ପ୍ରୟାସ ରହିଛି, ଆଜି ଆମର ହେମନ୍ତ ଆଉ ଗଣେଶ ଏମାନଙ୍କର ମେମୋରିଆଲ ବା ମେମୋରିକୁ ପୁଣି ସ୍ମୃତିକୁ ଉଚ୍ଚାରଣ କରିବା ପାଇଁ ସେମାନେ ଏକ ନିଆରା କ୍ରିକେଟ ମ୍ୟାଚର ଆୟୋଜନ କରିଛନ୍ତି। ତା ଭିତରେ ଆମେମାନେ ସମସ୍ତେ ଉତ୍ସାହିତ। ଆଉ ମୁଁ ଆଜିର ଏଇ ଯୋଉ କ୍ଲୋଜିଂ ସେରିମନି ଅଛି, ଏଠି ତ 8ଟା ଟିମ୍ ଆସିଥିଲେ। ତା ଭିତରୁ ଯେଉଁମାନେ ୱିନର୍ସ ଆଉ ରନର୍ସ ହେଲେ, ସେମାନେ ଅଲରେଡି ତାଙ୍କର ପ୍ରାଇଜେସ୍ ସବୁ ପାଇଛନ୍ତି। ତେବେ ଆଜିକାର ଏଇ କ୍ଲବ ଛୋଟ ଛୋଟ କୁନି ପିଲାମାନେ ଆଉ ମୋର ଯୋଉ ଗ୍ରାମର ଯୁବ ମାନେ ଭାଇମାନେ ଅଛନ୍ତି, ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, ତ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଯୋଉ ଛୋଟ ପିଲାମାନେ ଯୋଉ ସ୍ୱପ୍ନ ଦେଖିଛନ୍ତି, ଆଉ ଯୋଉ ବିକାଶର ସ୍ୱପ୍ନ ତାଙ୍କ ଭିତରେ ଉଜ୍ଜୀବିତ ହେଇଛି, ସେଇଟା ଯେମିତି ଭବିଷ୍ୟତରେ ଯାଇ ତାଙ୍କ ଜୀବନର ବା କ୍ୟାରିୟର ଗଠନ କରନ୍ତୁ, କ୍ରିକେଟରେ ସେମାନେ ଯେମିତି ନିଜକୁ ସଫଳ ଏକ କ୍ରିକେଟର ଭାବରେ ନିଜକୁ ପ୍ରତିପାଦିତ କରନ୍ତୁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।